ବିଜେଡିର ପ୍ରତିବାଦ ଗୋଟିଏ ପଟେ, କଂଗ୍ରେସର ପ୍ରତିବାଦ ଏବଂ ରାଜ୍ୟରେ ଏବେ ଦେଖିବେ ଯେ ସରକାରଙ୍କ ଉପରେ ଗୋଟେ ଚାପ ବର୍ତ୍ତମାନ ସୃଷ୍ଟି କରା ହେଲାଣି ଯେ ଯେଉଁଭଳି ଘଟଣାକୁ ହାଲୁକା ଭାବରେ ନେଇଥିଲେ, ଇଏ କୋଉଠି ନା କୋଉଠି ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଭାରି ପଡ଼ିବାକୁ ଯାଉଛି, କାହିଁକିନା ଛାତ୍ର ଏବଂ ଯୁବକ ଏକାଠି ହୋଇଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏକାଠି ହୋଇ ସମସ୍ତେ ପ୍ରତିବାଦ ଜଣାଇଛନ୍ତି।
ଆରେ ମିଛ ନାଟକ କରୁଥିବା ଏବିଭିପି ହାୟ ହାୟ! ଆରେ ମୋହନ ମାଝୀ, ତମେ ଇସ୍ତଫା ଦିଅ।
ପ୍ରତିକ୍ରିୟା ଶୁଣୁଛନ୍ତି ସମସ୍ତଙ୍କର, ସେ ଗୋଟିଏ କଥା, ସରକାରଙ୍କୁ ଇସ୍ତଫା ଦେବା ପାଇଁ ମଧ୍ୟ କହୁଛନ୍ତି। ପ୍ରିୟପ୍ରୀତମ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, କ'ଣ ଆପଣ ଆଉ କ'ଣ ସ୍ଥିତି ସେଠାରେ ଦେଖୁଛନ୍ତି, ଯେଉଁ ଭଳି ଭାବରେ ପୋଲିସ ଅଟକାଉଛି ମଧ୍ୟ କିଛି କର୍ମୀଙ୍କୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ହୋମ ମିନିଷ୍ଟର ଅଛନ୍ତି, ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଆସିଛୁ, ତାଙ୍କ ଇସ୍ତଫା ଦାବି କରୁଛୁ। ନୀତି ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ହାୟର ଏଜୁକେସନ ମିନିଷ୍ଟର ଅଛନ୍ତି, ସିଏ ଇସ୍ତଫା ଦେବା ନିହାତି ଦରକାର। ଆଉ ଏ ତଦନ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ, ତାଙ୍କ ସମୟରେ ସବୁବେଳେ ଆଇନ ବିଶୃଙ୍ଖଳା ହେଉଛି, ସିଏ ମଧ୍ୟ ଇସ୍ତଫା ଦେବା ଦରକାର। ଆଉ ଏ ଦୁଇ ଜଣ ଯେଉଁ ମହିଳା ଅଛନ୍ତି, ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀ, ଏମାନେ ପ୍ରତ୍ୟେକ ମହିଳାଙ୍କ କେସ୍ରେ ଚୁପ୍ ରହୁଛନ୍ତି। ଆଉ ଏବିଭିପିର ଲୋକଙ୍କୁ ହସ୍ପିଟାଲରେ ଡୋର ପାଖରେ ରଖିକି କେବଳ ଶାସକ ଲୋକଙ୍କୁ ଭିତରକୁ ଛାଡୁଛନ୍ତି, ବିରୋଧୀଙ୍କୁ ଛାଡୁନାହାନ୍ତି। ଏସବୁ ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। ଆଗକୁ ଯଦି ଷ୍ଟ୍ରଙ୍ଗ ଆକ୍ସନ ନ ନିଆଯାଏ, ଆମେ ଆହୁରି ତୀବ୍ର ରୂପ ନେବ ଏ ଆନ୍ଦୋଳନ।
କଡ଼ା ପଦକ୍ଷେପ ଦରକାର ପଡ଼ୁଛି ରାଜ୍ୟ ସରକାରଙ୍କ ପକ୍ଷରୁ, କାରଣ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା।
ଭାଇ, 95% ପୋଡ଼ିଲା ପରେ କେହି କେବେ ବଞ୍ଚନ୍ତିନି। ଏ ସରକାର ମିଛ କହୁଛି, ସେ କାଲିଠାରୁ ଅଲରେଡ଼ି ମରିଗଲାଣି। ଏ ମିଛୁଆ ସରକାର ମିଛ କଥା କହୁଛି। ଏ ସରକାରର ମିଛ ରାଜନୀତି ଚଳିବ ନାହିଁ। ଏ ସରକାର ଧରା ପଡ଼ିଯାଇଛି। ତାଙ୍କୁ ମିଛ କଥା କହୁଛି ଯେ ସେ ଭେଣ୍ଟିଲେଟରରେ ଅଛନ୍ତି। କିଏ 95% ପୋଡ଼ିଗଲେ କିଏ ବଞ୍ଚିବ ଆଜ୍ଞା? ଏ ସରକାର ଆଉ କେତେ ମିଛ କହିବ? ଏ ସରକାର ଯଦି ସରକାର ଚଳେଇ ନ ପାରୁଛନ୍ତି, ଗାଦି ଛାଡ଼ି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ ଆଜ୍ଞା।
ସର୍ଟ।
ତେବେ ସିଧାସଳଖ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ସମସ୍ତଙ୍କ ଭିତରେ ମଧ୍ୟ ସେ ଗୋଟିଏ ପ୍ରକାର ଦୁଃଖ ରହିଛି ଏବଂ ସରକାରଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରୁଛନ୍ତି ଯେ କାହିଁକି ନା ଏଠି ଯେତେବେଳେ ଗୃହ ବିଭାଗ ଅଧୀନରେ ଯେତେବେଳେ ରହିଛି ସବୁକିଛି, ତେଣୁ କାହିଁକି ଛାତ୍ରୀ ଜଣଙ୍କୁ ନ୍ୟାୟ ମିଳିପାରିଲା ନାହିଁ ଏବଂ ନିରାଶ ହେବାକୁ ପଡ଼ିଲା ସମସ୍ତଙ୍କୁ। ଯେତେବେଳେ ଲିଖିତ ଭାବରେ ସେ ଜଣାଇଥିଲେ ଛାତ୍ରୀ ଜଣକ, ତାଙ୍କ ସହିତ ଏଭଳି ଘଟଣା ଘଟିଲା, ନ୍ୟାୟ ମିଳିପାରୁନି ରାଜ୍ୟରେ ଯେଉଁଠି, ସେଠି ଛାତ୍ରୀ ଜଣକ ଜୀବନ ହାରୁଛନ୍ତି ଏବଂ ତାଙ୍କ ନିଜେ ଆତ୍ମାହୁତି ଦେଉଛନ୍ତି। ଏହାଠାରୁ ବଡ଼ ଦୁଃଖର ଘଟଣା ଆଉ କ'ଣ ହୋଇପାରେ? ରାଜ୍ୟର ସ୍ଥିତି କ'ଣ, ଏହାକୁ ନେଇକରି ସବୁଠି ବର୍ତ୍ତମାନ ଚର୍ଚ୍ଚା, ସବୁଠି ଆଲୋଚନା ଯେ ରାଜ୍ୟ ସରକାର ନ୍ୟାୟ ଦେଇପାରୁନାହାନ୍ତି। ଯେକୌଣସି ଘଟଣାକୁ ଆପଣ ଦେଖିବେ, ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକରୁ ଅଧିକ ବିଗୁଡ଼ୁଛି। ଏଠି ମହିଳାଙ୍କୁ ପ୍ରତି ନିର୍ଯାତନା ବଢ଼ି ବଢ଼ି ଚାଲିଛି ଏବଂ ଜଣେ କଲେଜ ଷ୍ଟୁଡେଣ୍ଟ ଯିଏ ଛାତ୍ରୀ, ତାଙ୍କୁ ମଧ୍ୟ ତାଙ୍କ ସହିତ ନିର୍ଯାତନା ହେଲା, ତାଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରାଗଲା, ତାକୁ ନେଇକି ଯେତେବେଳେ ସେ ଅଭିଯୋଗ ଆଣିଲେ, ତାର ମଧ୍ୟ କୌଣସି ସମାଧାନ ବାଟ ବାହାରି ପାରିଲା ନାହିଁ, ତାଙ୍କୁ ମଧ୍ୟ ନ୍ୟାୟ ମିଳିପାରିଲା ନାହିଁ। ତେଣୁ କ'ଣ ଏ ବର୍ଷେ ପୁରିଲାଣି ବର୍ତ୍ତମାନ ଯେତେବେଳେ ସରକାରକୁ ଆସିବାର, ତେଣୁ କ'ଣ ଏଠି ଚାଲିଛି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ସରକାରଙ୍କୁ ମଧ୍ୟ ସିଧାସଳଖ ସମସ୍ତେ ପ୍ରଶ୍ନ ଘାଇଲା କଲେଣି ଯେ କାହିଁକି ବିଗିଡ଼ିବାରେ ଲାଗିଛି ରାଜ୍ୟର ପରିସ୍ଥିତି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘଟଣା ସମସ୍ତଙ୍କୁ ଚକିତ କରୁଛି। ଇଏ ମଧ୍ୟ ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣାଟି ସାରା ରାଜ୍ୟରେ ବର୍ତ୍ତମାନ ଉଠୁଛି ପଡୁଛି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ନେଇଯାଉଥିବାର ଦେଖିବାକୁ ପାଇଁ ଆମେ ଚିତ୍ର ପାଉଛନ୍ତି।
ନିହାତି ଭାବେ ଦେଖନ୍ତୁ, ଏଇଠୁ ସମ୍ବେଦନଶୀଳ ଦିନ ବିତି ଯାଉଛି, ଗୋଟେ ଝିଅକୁ ନ୍ୟାୟ ମିଳୁନି, ସେ ଆତ୍ମହତ୍ୟାର ପନ୍ଥା ବାଛୁଛି। ଏଇଟା କେଉଁଠିକାର ନ୍ୟାୟ? ଯଦି ଛାତ୍ରୀ ସୁରକ୍ଷିତ ଭାବେ ବେଳାଭୂମି ବୁଲି ପାରିବନି, ଯଦି ଛାତ୍ରୀ ସୁରକ୍ଷିତ ଭାବେ କଲେଜକୁ ଯାଇ ପାଠ ପଢ଼ି ପାରିବନି, ଶିକ୍ଷକ ଯଦି ଭକ୍ଷକ ସାଜୁଛନ୍ତି, ଏପରି ଅନେକ କଥା ଉଠୁଛି। ଏଇ ସରକାର ସମୟରେ ହୁଏତ ଲୋକଙ୍କର ପ୍ରଶାସନ ପ୍ରତି, ପୋଲିସ ପ୍ରତି ଭୟ ପଳାଇଛି, କାରଣ ଯେଉଁ ବାରମ୍ବାର କୁହାଯାଉଥିଲା ଯେ ଗତ ବର୍ଷ ରଥଯାତ୍ରା ସମୟରେ ଯେତେବେଳେ ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିଲେ ଓଡ଼ିଆ ଆଇଏଏସ୍ଙ୍କୁ, ସେ ସମୟରେ ଯଦି ସେ ସମୟରେ ଆକ୍ସନ୍ ନିଆଯାଇଥାନ୍ତା, ହୁଏତ ତାପରେ ଅପରାଧୀ ବା ଅଭିଯୁକ୍ତ ଡରିଥାନ୍ତେ ଅପରାଧ କରିବାକୁ। କିନ୍ତୁ ଦିନକୁ ଦିନ ବଢ଼ି ଚାଲିଲା ଏସବୁ ଘଟଣା, ଯେଉଁଥିପାଇଁ ଆଜି ବିଭିନ୍ନ ମହଲରୁ ଆନ୍ଦୋଳନ କରାଯାଉଛି। ସେ ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଅନ୍ୟାନ୍ୟ ସଂଗଠନ। ଏଠି ନ୍ୟାୟ ଉଠୁଛି, ଗୋଟେ ଛାତ୍ରୀଙ୍କର ନ୍ୟାୟ। ସେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଛାତ୍ରୀ ଠିକ୍ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। କାରଣ ଏଠି ଦେଖନ୍ତୁ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି। ଗୋଟେ ଫଲ୍ଟି ପଲିସି, ଯେଉଁଟା କୁହାଯାଏ ତ୍ରୁଟିପୂର୍ଣ୍ଣ ପରିଚାଳନା ନୀତି, ଏ ଗତ ଏକ ବର୍ଷର ଯାହା ଯୋଗୁଁ କି ଏପରି ଭାବେ ଗୋଟେ ଘଟଣା ଦେଖିବାକୁ ମିଳୁଛି। ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି। ଏ ଆନ୍ଦୋଳନକୁ ଆହୁରି ପୁରପଲ୍ଲୀ ଯାଏ ମଧ୍ୟ ବିଜୁ ଜନତା ଦଳ ନବ, ଯାହା ସୂଚନା ମିଳୁଛି।